ନମସ୍କାର, ଆପଣ ସମସ୍ତଙ୍କୁ ସସ୍ କିଚେନକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ସସ୍ମିତା। ଆଜିର ରେସିପି ବହୁତ ସିମ୍ପଲ୍, ତା ସହିତ ବହୁତ ହେଲ୍ଦି ମଧ୍ୟ ଏବଂ ଏହି ରେସିପି ସାଧାରଣତଃ ଛୋଟ ଛୁଆଙ୍କ ପାଇଁ, ତା ସହିତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ। ଏହି ରେସିପିଟି ଆମେ କମ୍ ପରିଶ୍ରମରେ, କମ୍ ସମୟରେ ଏବଂ କମ୍ ଇନଗ୍ରିଡ଼ିଏଣ୍ଟରେ ବହୁତ ଜଲ୍ଦି ବନେଇ ପାରିବା। ତ ସେହି ବିଷୟରେ ମୁଁ କିଛି ଟିପ୍ସ ଆପଣମାନଙ୍କ ସହିତ ମଧ୍ୟ ଭିଡ଼ିଓରେ ସେୟାର କରିଛି। ରେସିପିର ନାଁ ହେଉଛି ଅଟାରେ ପ୍ରସ୍ତୁତ ଖଳି ରୁଟି ବା ଜନ୍ତା ରୁଟି। ଯେହେତୁ ଆମେ ଏହି ରେସିପିରେ ଏହି ରୁଟିକୁ ଆମେ ଜନ୍ତିକିରି ତିଆରି କରିଛେ, ସେଥିପାଇଁ ଏହାର ନାଁ ଆମେ ଜନ୍ତା ରୁଟି ରଖୁଛେ। ଆଉ ଯେଉଁମାନଙ୍କର ମଧ୍ୟ ଦାନ୍ତ ନଥିବା କାରଣରୁ ରୁଟି ଇତ୍ୟାଦି ଖାଇବାକୁ ସେମାନଙ୍କୁ ପସନ୍ଦ ଲାଗେନି ବା ଭଲ ପାଆନ୍ତି ନାହିଁ, ଆମେ ଯଦି ସେମାନଙ୍କୁ ଏହିଭଳି ଭାବରେ ଜନ୍ତିକି ରୁଟି ଖାଇବାକୁ ଦେବା, ସେମାନେ ମଧ୍ୟ ବହୁତ ଆରାମରେ ଖାଇଥାନ୍ତି। କାରଣ ଜନ୍ତା ରୁଟି ବହୁତ ନରମ ହେଇଥାଏ ଆଉ ନରମ ହେବା ଯୋଗୁଁ ଏହା ମଧ୍ୟ ବନେଇବାର 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ସେମିତି ନରମ ହେଇକି ରହିଥାଏ। ଏବଂ ଦାନ୍ତ ଉଠୁଥିବା ଛୋଟ ଛୋଟ ଛୁଆମାନଙ୍କଠୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ଯଦି ଆମେ ଏହି ଜନ୍ତିକି ରୁଟି ସେମାନଙ୍କୁ ଖାଇବାକୁ ବନେଇକି ଦେବା ତାଙ୍କ ଟିଫିନ୍ ବକ୍ସରେ, ସେମାନେ ମଧ୍ୟ ଏହାକୁ ଖୁସି ମନରେ ଖାଇଥାନ୍ତି। ସାଧାରଣତଃ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଆଜିକାଲିର ଛୋଟ ଛୁଆମାନେ ସାଧାରଣତଃ ରୁଟି ଖାଇବାକୁ ବିଲକୁଲ ବି ଆଗ୍ରହ କରନ୍ତିନି ବା ପସନ୍ଦ କରନ୍ତିନି। ଆଉ ଆପଣମାନେ ଯଦି ତାଙ୍କୁ ରୁଟି ଏମିତି ନର୍ମାଲ ରୁଟି ବା ପ୍ଲେନ୍ ରୁଟି ବନେଇକି ଦିଅନ୍ତି, ତ ସେମାନେ ବହୁତ ଇରିଟେଟ୍ କରନ୍ତି ଖାଇବା ପାଇଁ ବା ଭଲ ପାଆନ୍ତି ନାହିଁ, ହଇରାଣ କରନ୍ତି। ତ ଆପଣମାନେ କିଭଳି ଆପଣଙ୍କ ଛୁଆମାନଙ୍କୁ ଅତି ଖୁସିରେ ଆଉ ସହଜରେ ରୁଟି ପ୍ରସ୍ତୁତ କରିକି ଦେଇପାରିବେ, ତାହା ମଧ୍ୟ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ସାଧାରଣତଃ ଜାଣିଥିବେ ଯେ ଛୋଟ ଛୁଆମାନେ ଟିକେ ଚୁଜି ହେବା କାରଣରୁ ସେମାନଙ୍କୁ ସବୁବେଳେ ଭୋକ ପେଟରେ ଲାଗିନଥାଏ, ତାଙ୍କ ଆଖିରୁ ହିଁ ଭୋକ ଲାଗିଥାଏ ଆଉ ସେମାନେ ଖାଇବା ହିଁ ଷ୍ଟାର୍ଟ ଆଖିରୁ କରନ୍ତି। ମୋ କହିବାର ମାନେ ହେଉଛି ସେମାନେ ଆଖିରୁ ଖାଆନ୍ତି ନାହିଁ। ମୋ କହିବାର ମାନେ ହେଉଛି ଛୋଟ ଛୁଆମାନଙ୍କୁ ଏତେ ଆକର୍ଷିତ ଲାଗେ ସବୁ ଜିନିଷ ଯେ ଆପଣମାନେ ଯଦି ଆପଣଙ୍କ ଛୁଆମାନଙ୍କୁ ଟିକେ ଖାଦ୍ୟକୁ ଟିକେ ଡିଫରେଣ୍ଟ ୱେରେ ଟିକେ କଲରଫୁଲ୍ କରିବେ ବା ଟିକେ ଫ୍ଲେଭରଫୁଲ୍ କରିବେ, ତ ସେମାନଙ୍କୁ ଦେଖିବା ପାଇଁ ଟିକେ ସୁନ୍ଦର ଲାଗିବ। ସେଥିପାଇଁ ସବୁବେଳେ ଆପଣ କିଚେନରେ ଯେତେବେଳେ ଛୋଟ ଛୁଆଙ୍କ ପାଇଁ କିଛି ଡିସେସ୍ ପ୍ରସ୍ତୁତ କରୁଛନ୍ତି, ତ ସେଥିପାଇଁ ଆପଣ ଗୋଟେ ଧ୍ୟାନ ରଖିବେ, ସବୁବେଳେ ଖାଦ୍ୟକୁ ଟିକେ କଲରଫୁଲ୍ କରିବେ, ସୋ କି ସେ ଛୋଟ ଛୁଆମାନେ ସେ ଖାଦ୍ୟକୁ ଦେଖିଲା ମାତ୍ରେ ହିଁ ତାଙ୍କୁ ଭୋକ ଲାଗିବ ଆଉ ସେମାନେ ଖାଇବାକୁ ଆଗ୍ରହ କରିବେ। ତ ଠିକ୍ ସେହିଭଳି ଭାବରେ ଆଜି ଭିଡ଼ିଓରେ ମଧ୍ୟ ମୁଁ କିଛି ସେମିତି ଜନ୍ତା ରୁଟି ପ୍ରସ୍ତୁତ କରିଛି, ଯାହାକୁ ଛୋଟ ଛୁଆମାନେ ମଧ୍ୟ ଆଗ୍ରହର ସହିତ ଖାଇପାରିବେ ଆଉ ତାଙ୍କୁ ମଧ୍ୟ ଏହି କଲରଫୁଲ୍ ଜନ୍ତା ରୁଟି ହିଁ ବହୁତ ପସନ୍ଦ ଆସିବ। ତେବେ ଆଉ ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଆପଣମାନେ ଦେଖିପାରୁଥିବେ, ଏହି ଜନ୍ତା ରୁଟି ଓ ପରଟା ହାତକୁ କେତେ ସୁନ୍ଦର କ୍ରିସ୍ପି ଲାଗୁଛି ଆଉ କେତେ ଭିତରୁ ମଧ୍ୟ ତାହା ନରମ ହେଇଛି। ଆଉ ତା ସହିତ ଏଠାରେ ମଧ୍ୟ କଲରଫୁଲ୍ ଦେଖାଯାଉଛି। ଛୋଟ ଛୁଆଙ୍କ ଆଖିକି ମଧ୍ୟ ଏହା ସୁନ୍ଦର ଦେଖାଯିବ ଆଉ ସେମାନେ ମଧ୍ୟ ଏହାକୁ ଖୁସିରେ ଖାଇବେ। ଆଜିର ରେସିପି ସ୍ପେଶାଲ ଛୋଟ ଛୁଆଙ୍କ ପାଇଁ, ଯେଉଁମାନେ କି ରୁଟି ଖାଇବାକୁ ବିଲକୁଲ ପସନ୍ଦ କରନ୍ତି ନାହିଁ। ତ ସେମାନଙ୍କୁ ଯଦି ଆମେ ଏହିଭଳି ଭାବରେ କଲରଫୁଲ୍ ରୁଟି ଆଉ ହେଲ୍ଦି ରୁଟି ଦେବା, ତାହେଲେ ସେମାନେ ଖୁସିରେ ଖାଇବେ ଆଉ ତାଙ୍କ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ରହିବ। ତ ସେଥିପାଇଁ ମୁଁ ଏଠାରେ ବିଟ୍ ରୁଟ୍ ନେଇଛି ବା ବିଟ୍ ନେଇଛି। ଏହି ବିଟ୍ ମଧ୍ୟ ଆମ ଶରୀର ପାଇଁ ବହୁତ ଉପକାରୀ। ଏଥିରେ କ୍ୟାଲୋରିଜ୍, କାର୍ବୋହାଇଡ୍ରେଟ୍, ଆଇରନ୍ ଏବଂ ଭିଟାମିନ୍ ସିର ପ୍ରଚୁର ପରିମାଣରେ ରହିଛି। ଏହି ବିଟ୍ ରକ୍ତହୀନତାକୁ ମେଣ୍ଟେନ୍ କରିବା ସହିତ ଆମର ୱେଟ୍କୁ ମଧ୍ୟ ମେଣ୍ଟେନ୍ କରିବାରେ ହେଲ୍ପ କରିଥାଏ ଏବଂ ମେମୋରି ମଧ୍ୟ ସାର୍ପ ରଖିଥାଏ। ତେଣୁକରି ଆପଣମାନେ ଆପଣଙ୍କ ପିଲାଙ୍କୁ ଯେତେବେଳେ ରୁଟି ଖାଇବାକୁ ଦେଉଛନ୍ତି, ସେତେବେଳେ ଆପଣ ପ୍ଲେନ୍ ଅଟା ନ ଚକଟିକି ଅଟାରେ କିଛି ଏମିତି ଇନଗ୍ରିଡ଼ିଏଣ୍ଟ ଆଡ଼୍ କରନ୍ତୁ। ବିଟ୍କୁ ନିଶ୍ଚିନ୍ତ ରୂପେ ଆଡ଼୍ କରନ୍ତୁ, କାହିଁକିନା ବିଟ୍ ଆମ ଶରୀର ପାଇଁ ବହୁତ ଉପକାରୀ ଆଉ ପିଲାମାନେ ମଧ୍ୟ କଲରଫୁଲ୍ ରୁଟି ଖାଇବାକୁ ନିଶ୍ଚିନ୍ତ ରୂପେ ଆଗ୍ରହ କରିବେ। ଏହି ଯେଉଁ ପ୍ୟାକେଟ୍ ଆପଣମାନେ ଦେଖୁଛନ୍ତି, ଏହି ପ୍ୟାକେଟ୍ ମଧ୍ୟ ମୁଁ ଏହି ଅଟାରେ ଆଡ଼୍ କରିବି। ଏହି ପ୍ୟାକେଟ୍ର ନାଁ ହେଉଛି ରାଗି ବା ଆପଣଙ୍କର ଫିଙ୍ଗର ମିଲେଟ୍ କହିପାରନ୍ତି ବା ଓଡ଼ିଆରେ ଏହାକୁ ଆପଣ ମାଣ୍ଡିଆ ଚୁନା ବୋଲି କହିପାରନ୍ତି। ମାଣ୍ଡିଆ ମଧ୍ୟ ଆମ ଶରୀର ପାଇଁ ବହୁତ ଉପଯୋଗୀ ଆଉ ମାଣ୍ଡିଆକୁ ମଧ୍ୟ ଆପଣମାନେ ନିୟମିତ ଭାବରେ ଖାଦ୍ୟରେ ମଧ୍ୟ ଗ୍ରହଣ କରିବା ଉଚିତ। ଏହାକୁ ଡାଇବେଟିସ୍ ପେସେଣ୍ଟମାନେ ମଧ୍ୟ ଖାଇଲେ ବହୁତ ଭଲ ଲାଭଦାୟକ ହେଇଥାଏ। ତା ସହିତ ଛୋଟ ଛୁଆକୁ ମଧ୍ୟ ଆପଣ ଡେଲି ସକାଳୁ ମାଣ୍ଡିଆରେ ପ୍ରସ୍ତୁତ କ୍ଷୀରି ବା ଜାଉ ମଧ୍ୟ କରିକି ଦେଇପାରିବେ। ତା ଛଡ଼ା ଏଠାରେ ମୁଁ କିଛି ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବି, ଯାହାଦ୍ୱାରା କି ପିଲାମାନଙ୍କୁ ରୁଟି ଦେଖିବାକୁ କଲରଫୁଲ୍ ଆସିବ ଆଉ ଖାଇବାକୁ ତାଙ୍କୁ ମଧ୍ୟ ବହୁତ ଫ୍ଲେଭରଫୁଲ୍ ଲାଗିବ। ସେଥିପାଇଁ ମୁଁ ଏଠାରେ 1 କପ୍ ଅଟାରେ 1 ଚାମଚର ମାଣ୍ଡିଆ ଚୁନା ମିଶାଇଛି। ତା ସହିତ ଗୋଟେ ବିଟ୍କୁ ଏମିତି ଫାଳ କରିକି କାଟିଦେଲା ପରେ ଏହାକୁ ଭଲ ଭାବରେ ଚୋପା ଛଡ଼େଇକି ମୁଁ କ୍ଲିନ୍ କରିଦେଇଛି। ତାପରେ ଏହାକୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟିଦେଇଛି। ଏହାକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ଏଠାରେ ବିଟ୍ର ଜୁସ୍ ପୁରା ରେଡ଼ି ହେଇଗଲାଣି। ଏହାକୁ ଆମେ ସାଇଡ଼୍ କରିଦେବା। ଏହାପରେ ଗ୍ୟାସ୍ ଅନ୍ କରିବା, ଗୋଟେ କରେଇ ଗରମ କରିବା। କରେଇ ଗରମ ହେଲା ପରେ ଆମେ କିଛି ପାଣି ଆଡ଼୍ କରିବା ଅଟାକୁ ଜନ୍ତିବା ପାଇଁ। ଏଠାରେ ପାଣି ଆପଣ ଅଟା ଚୁନାର ମେଜରମେଣ୍ଟକୁ ଦେଖିକି ଦେବେ, ବେଶୀ ପାଣିଆ କରିବେନି। ତେଣୁକରି ଆପଣ ପ୍ରଥମେ ପାଣି ଟିକେ ମାପିକି ଦେବେ। ଏହାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା।
ତାପରେ ଆମେ ଏହାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏହା ଭିତରେ ଆମେ ଏଠାରେ ଅଟାକୁ ଟିକେ ଫ୍ଲେଭରଫୁଲ୍ କରିବା, ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି ସେଥିପାଇଁ। ତ ଏଠାରେ ଆମେ କ'ଣ କରିବା, କିଛି ଜୁଆଣି ଆଡ଼୍ କରିବା, ଯାହାଦ୍ୱାରା କି ଆମର ଖାଦ୍ୟ ଭଲ ଭାବରେ ଡାଇଜେଷ୍ଟ ହେଇଥାଏ ବା ହଜମ ହେବାରେ ସାହାଯ୍ୟ କରେ। ତାପରେ ଆମେ ଏଠାରେ କସ୍ତୁରୀ ମେଥି ପତ୍ର ଆଡ଼୍ କରିବା। ଏହାକୁ ଟିକେ ଏମିତି ହାତରେ ଚୁରିକି ଆଡ଼୍ କରିବା। ଏହାପରେ ଆମେ ଏଠାରେ କଳା ଜିରା ନେବା। କଳା ଜିରା ପକାଇବା ଦ୍ୱାରା ମଧ୍ୟ ଭଲ ବାସ୍ନା ଆସିଥାଏ ଆଉ ଭଲ ଟେଷ୍ଟ ମଧ୍ୟ ଲାଗିଥାଏ। ଛୋଟ ଛୁଆମାନେ ଏହାକୁ ବହୁତ ଖୁସିରେ ଖାଇଥାନ୍ତି। ଏହିଭଳି ଭାବରେ ଏହାକୁ ଭଲ ଭାବରେ ଆମେ ଏମିତି ମିକ୍ସ କରିଦେବା। ଏହି ଚୁନାକୁ ମିକ୍ସ କଲା ପରେ ଦେଖିପାରୁଥିବେ, ଏଠାରେ ପାଣି ଭଲ ଭାବରେ ବଏଲ୍ ହେଇସାରିଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଏହାପରେ ଆମେ ଅଟା ଚୁନାର ମିଶ୍ରଣକୁ ଏଠାରେ ଆଡ଼୍ କରିବା। ଆଗରୁ ଯେଉଁ ଆମେ ବିଟ୍ର ଜୁସ୍ ତିଆରି କରି ରଖିଥିଲେ, ସେ ଜୁସ୍କୁ ଏଠାରେ ମଧ୍ୟ ଆମେ ଆଡ଼୍ କରିବା। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ଆପଣ ଚୁନା ପକାଇଲା ପରେ ଏଇଭଳି ଭାବରେ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ। ଭଲ ଭାବରେ ଏଇଭଳି ଭାବରେ ଗୋଳେଇଲେ ଏହା ମିଶି ଯାଇଥାଏ ଆଉ ନରମ ମଧ୍ୟ ହେଇଥାଏ। ଏହାକୁ ଏହିଭଳି ଭାବରେ ଜନ୍ତିଲେ ଆପଣଙ୍କର ରୁଟି ହେଉ ବା ପରଟା ହେଉ, ବହୁତ ସମୟ ପର୍ଯ୍ୟନ୍ତ ନରମ ହେଇକି ରହିଥାଏ ଆଉ ଏହା ମଧ୍ୟ ଆମ ଶରୀର ପାଇଁ ବହୁତ ହେଲ୍ଦି ହେଇକି ରହିଥାଏ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଇଥିଲି ଆଉ 2 ମିନିଟ୍ ତାକୁ ଏମିତି ବାହାରେ ଖୋଲାରେ ଛାଡ଼ି ଦେଇଥିଲି ଟିକେ ଥଣ୍ଡା ହେବା ପାଇଁ। ଏହାକୁ ଆପଣ ବେଶୀ ଥଣ୍ଡା କରିବେନି, ହାତକୁ ଛୁଇଁ ହେଲା ଭଳିଆ ଟିକେ ହାଲକା ଗରମ ଥିବ। ଏହାପରେ ଗୋଟେ ଜାଗାକୁ ଆପଣ ଏହାକୁ ଟ୍ରାନ୍ସଫର୍ କରିକି ଏହାକୁ ଟିକେ ଏମିତି ଚକଟି ଦେବେ। ଆପଣମାନେ ମନେ ରଖିଥିବେ, ଏହାକୁ ଆପଣ ଯେତେ ଭଲ ଭାବରେ ଚକଟିବେ, ତାହା ସେତେ ହାତକୁ କଅଁଳିଆ ବା ନରମ ଲାଗିବ। ଆଉ ରୁଟି ବା ହେଉ ବା ପରଟା ହେଉ, ଯେତେ ଭଲ ଭାବରେ ଚକଟିଥିବେ, ସେହି ରୁଟି ବା ପରଟା ବହୁତ ଭଲ ଭାବରେ ଏହା ଫୁଲିଥାଏ। ଆଉ ଦେଖିପାରୁଥିବେ, ଏଠି ମୁଁ କେତେ ଭଲ ଭାବରେ ଏହାକୁ ଚକଟିଛି। ମୁଁ ମିନିମମ୍ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହାକୁ ଚକଟିକି ବହୁତ ଭଲ ଭାବରେ ନରମ ହେବା ପର୍ଯ୍ୟନ୍ତ ମୁଁ ଏହାକୁ ଚକଟିଛି। ଆଉ ଏହାକୁ ଚକଟି ସାରିଲା ପରେ ମୁଁ ଏହାକୁ କିଛି ସମୟ ପାଇଁ ଏମିତି କଭର୍ କରିଦେବି। କଭର୍ କରିକି ମୁଁ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବାହାରେ ସାଇଡ଼୍ କରିଦେବି। ବର୍ତ୍ତମାନ ମୋର 4 ମିନିଟ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏହାକୁ ଆଉ କିଛି ସମୟ ଏମିତି 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଟିକେ ଏମିତି ଚକଟି ଦେବା। ତ ଏହିଭଳି ଭାବରେ ଏମିତି ଚକଟିକି ଦେଖିବେ, ହାତକୁ ଏହା ବହୁତ କଅଁଳିଆ ଲାଗୁଛି ଆଉ ବହୁତ ନରମ ଲାଗୁଛି। ତ ସେ ଏବେ ଯେତେବେଳେ ଆପଣ ରୁଟି ତିଆରି କରିବେ, ତାହା ବହୁତ ଭଲ ଭାବରେ ନରମ ହେଇକି ରହିବ ଆଉ ବହୁତ ଭଲ ଭାବରେ ମଧ୍ୟ ଫୁଲିବ। ବର୍ତ୍ତମାନ ଏହାକୁ ଆମେ ଛୋଟ ଛୋଟ ଗୋଳା ତିଆରି କରିବା। ଏହାକୁ ଆମେ ଛୋଟ ଛୋଟ ବଲ୍ ଆକାରର ସେପ୍ ଦେଇକି ଗୋଳା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏମିତି ଗୋଳା କରିକି ଟିକେ ତାକୁ ଫ୍ଲାଟ୍ କରିଦେଇଛି। ତାପରେ ଅଟାର ଚୁନା ସାହାଯ୍ୟରେ ମୁଁ ଏହାକୁ ବେଲି ଦେଉଛି। ଗୋଟେ ଟିପ୍ସ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯେତେବେଳେ ଆପଣ ଜନ୍ତା ରୁଟି ପାଇଁ ଅଟା ଚକଟିବେ, କମ୍ ପରିମାଣରେ ଚକଟିବେ। ନର୍ମାଲ ରୁଟି ପାଇଁ ଆମେ ଘରେ ପ୍ରାୟତଃ ଅଧିକା ଅଟା ଚକଟିକି ଫ୍ରିଜରେ ରଖିଦେଉ, ତାପରେ ଆମେ ତା ନେକ୍ସଟ ଡେରେ ବାହାର କରୁ। ଆପଣମାନେ ସେମିତି ବିଲକୁଲ ବି କରିବେନି, କାରଣ ଏଇ ଅଟା ଯେତେବେଳେ ଫ୍ରିଜରେ ରଖିଦେବେ, ପୁଣି କାଢ଼ିକି କଲାବେଳକୁ ବହୁତ ହାର୍ଡ଼ ହେଇଯାଇଥାଏ, ବିଲକୁଲ ବି ଭଲ ଭାବରେ ହେଇନଥାଏ ଆଉ ଭଲ ଭାବରେ ବେଲି ହୁଏନି କି ଭଲ ମଧ୍ୟ ସେପ୍ ଆସେନି। ସେଥିପାଇଁ ଆପଣ ଯେତିକି ଅଟା ଚକଟିବେ, ସବୁ ତକ ଏକା ସାଙ୍ଗରେ କରିକି ରଖିଦେବେ। ଏହି ରୁଟି ଦେଖିବାକୁ ଟିକେ ସୁନ୍ଦର ଲାଗେନି, କିନ୍ତୁ ଭିତରୁ ଏହା ବହୁତ ନରମ ଲାଗିଥାଏ ଆଉ ଆମ ଦେହ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଆପଣମାନେ ଯେତେବେଳେ ଏହାକୁ ବେଲିବେ, ତା'ର ସାଇଡ଼ରୁ ଚାରିପଟୁ ଏମିତି ଫାଟି ଯାଇଥାଏ, ଯାହାଦ୍ୱାରା କି ଆମର ଆଖିକୁ ତାହା ସୁନ୍ଦର ଦେଖାଯାଏନି। ଯେହେତୁ ଏଇଟା ଜନ୍ତିକି ହେଇଥାଏ, ସେଥିପାଇଁ ତା ସାଇଡ଼ରୁ ଫାଟି ଯାଇଥାଏ। ଆଉ ଏହାପରେ ଆମେ ଏହି ଅଟାର ବେଲାକୁ ମଧ୍ୟ ଆପଣ ଗୋଟେ ତାୱାରେ ଗରମ ହେଇସାରିଲା ପରେ ପକାଇବେ। ଗୋଟେ ପଟ ସାଇଡ଼୍ ଭଲ ଭାବରେ ହେଇ ଆସିଲା ପରେ ତାର ଉପରୁ ଛୋଟ ଛୋଟ ଆକାରରେ ଏମିତି ଫୋଟକା ଟାଇପ୍ର ଦେଖାଯାଉଥିବ, ତାମାନେ ଆପଣ ଯଦି ଭାବିବେ ଗୋଟେ ପଟ ସାଇଡ଼୍ ହେଇ ଆସିଛି, ତଳ ପଟ ତାକୁ ସାଙ୍ଗେ ସାଙ୍ଗେ ଓଲଟେଇ ଦେବେ। ତ ଏହିପରି ଭାବରେ ଆପଣ କରିବେ। ଏହା ଭିତରୁ ବହୁତ ସିଝି ଯାଇଥାଏ ଅଟା ଜନ୍ତିଲା ଟାଇମ୍ରେ, ସେଥିପାଇଁ ଏହାକୁ ଆମେ ସେକିବାକୁ ଦରକାର ପଡ଼େନି। ବିନା ସେକିକିରି ମଧ୍ୟ ଖାଲି ତାୱାରେ ଏମିତି ହେଇଯାଇଥାଏ। ଏହାପରେ ମୁଁ ସବୁତକ ଅଟାର ଗୋଳାକୁ ବେଲିକି ଏଇଭଳି ଭାବରେ ରଖିଦେଇଛି। ଏହାପରେ ମୁଁ ଆପଣଙ୍କୁ ଗୋଟେ ପରଟା ତିଆରି କରିକି ଦେଖେଇବି। ବର୍ତ୍ତମାନ ତ ଆମେ ରୁଟି ତିଆରି କରିଦେଲେ, ଆପଣ ଦେଖିପାରିଲେ ଦୁଇଟା ରୁଟି ମୁଁ ତିଆରି କରି ଦେଖେଇଲି, ତାହା କେମିତି ହେଇଯାଇଛି, ବିନା ସେକାରେ ମଧ୍ୟ ଫୁଲି ଯାଇଛି। ଏବେ ଆମେ ପରଟା ତିଆରି କଲାବେଳେ ଗୋଟେ ପଟ ସାଇଡ଼୍ ଭଲ ଭାବରେ ହେଇ ଆସିଲା ପରେ ଆମେ ଏପଟେ ଘିଅ ପକାଇକି ଭଲ ଭାବରେ ଏମିତି ସ୍ପ୍ରେଡ଼୍ କରିଦେବା। ତାପରେ ଚାରିପଟ ତାକୁ ଏମିତି ସ୍ପ୍ରେଡ଼୍ ହେଇସାରିଲା ପରେ ଏମିତି ଓଲଟେଇ ଦେବା। ଏଇଭଳି ଭାବରେ ଏମିତି କରିକି ପରଟାକୁ ମଧ୍ୟ ଆପଣ ରଖିପାରିବେ। ଦେଖିପାରୁଥିବେ, ପରଟା ତିଆରି କଲାବେଳେ ଆଖିକି କେତେ ସୁନ୍ଦର ଲାଗୁଛି ଆଉ ଆପଣଙ୍କର ଛୋଟ ପିଲା ମଧ୍ୟ ଏହାକୁ ମାଗି ମାଗି କରି ଖାଇବେ ଆଉ ବହୁତ ଖୁସିରେ ଖାଇବେ। ଆପଣମାନେ ଘରେ ଏହିଭଳି ଭାବରେ ପରଟା ବା ରୁଟି ତିଆରି କରନ୍ତୁ। ତା ସହିତ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଖୁସିରେ ଖାଇପାରିବେ, କାହିଁକିନା ଏହା ହଜମ ମଧ୍ୟ ଭଲ ଭାବରେ ହେବ। ଏହି ଜନ୍ତା ରୁଟି ଆମର ହଜମ କ୍ରିୟାରେ ବହୁତ ହେଲ୍ପ କରିଥାଏ।
ତେଣୁକରି ଆପଣମାନେ ଏହି ରୁଟି ବା ପରଟାକୁ ଯେକୌଣସି ଡାଲମା ସହିତ ବା ଯେକୌଣସି ଆପଣଙ୍କର ମନପସନ୍ଦର ତରକାରୀ ସହିତ ସର୍ଭ କରିପାରିବେ। ଏବେ ଆପଣମାନଙ୍କର ପ୍ରସ୍ତୁତ ହେଇଗଲା ବିଟ୍ ରୁଟ୍ ରୁଟି ଆଉ ବିଟ୍ ରୁଟ୍ ପରଟା। ଆପଣମାନେ ଆପଣଙ୍କ ଛୁଆମାନଙ୍କୁ ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ ଏହିଭଳି ଭାବରେ କରିକି ଦିଅନ୍ତୁ। ବୟସ୍କ ବ୍ୟକ୍ତିମାନେ ମଧ୍ୟ ବହୁତ ଖୁସିରେ ଖାଇବେ। ଯେଉଁମାନଙ୍କର ଦାନ୍ତ ନଥିବ ସେମାନେ ମଧ୍ୟ ଆରାମରେ ସହଜରେ ଖାଇପାରିବେ ଆଉ ସେମାନଙ୍କର ଡାଇଜେଷ୍ଟ ମଧ୍ୟ ଭଲ ଭାବରେ ହେବ। କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ ଆପଣ ଆପଣଙ୍କର ଛୋଟ ପିଲାମାନଙ୍କୁ ଏହିଭଳି ଭାବରେ ରୁଟି ତିଆରି କରିକି ଦେଉଛନ୍ତି କି ନାହିଁ। ଆଶା କରିବି କି ଆଜିର ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନେ ଯଦି ଆମର ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ ରୂପେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିପାରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।